ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମସୁର ଡାଲି ତ ଆପଣମାନେ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ଭିନ୍ନ ପ୍ରକାରର ମସୁର ଡାଲି ତିଆରି କରି ଦେଖେଇବି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିପାରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଆସନ୍ତୁ ମସୁର ଡାଲି ତିଆରି କରିବା ଷ୍ଟାର୍ଟ କରିବା। ମସୁର ଡାଲି କରିବା ପାଇଁ ମୁଁ ଏଠାରେ ଗୋଟେ କପ୍ ମସୁର ଡାଲି ନେଇଛି। ତ ଏଇ ମସୁର ଡାଲିକୁ ଏବେ ଆମେ ଧୋଇକିରି ଭଲ ଭାବରେ ସଫା କରିଦେବା। ତ ମସୁର ଡାଲିକୁ ମୁଁ ଏଠାରେ ଭଲ ଭାବରେ ଧୋଇକି ସଫା କରିଦେଇଛି। ଏବେ ଆମେ ୟାକୁ ପ୍ରେସର କୁକରରେ ପକାଇକି ସିଝେଇବା। ତ ଡାଲି କରିବା ପାଇଁ ମୁଁ ଏଠାରେ ପ୍ରେସର କୁକର ୟୁଜ୍ କରୁଛି। ଆପଣ ଯଦି ଚାହିଁବେ ଡେକ୍ଚିରେ ବି ଡାଲି କରିପାରିବେ, କିନ୍ତୁ ଜଲ୍ଦି କରିବା ପାଇଁ ମୁଁ ଏଠାରେ ପ୍ରେସର କୁକର ୟୁଜ୍ କରୁଛି। ଧୋଇକିରି ସଫା କରି ରଖିଥିବା ମସୁର ଡାଲିକୁ ଏବେ ଆମେ ପ୍ରେସର କୁକରରେ ଦେଇଦେବା। ଏବେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ପ୍ରେସର କୁକରରେ ଢାଙ୍କୁଣୀ ଲଗାଇଦେବା ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଏହାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବା। ମନେ ରଖନ୍ତୁ, ମସୁର ଡାଲି ଆମର ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି 2ଟା ସିଟି ଆସିଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଡାଲି ଏବେ ସିଝି ଆସିଲାଣି, ତ ପ୍ରେସର କୁକରରେ ଏବେ ଢାଙ୍କୁଣୀ କାଢ଼ିବା। ଆପଣ ଦେଖିପାରୁଥିବେ ଡାଲି ଏଇଠି ଠିକ୍ ଭାବରେ ସିଝି ଯାଇଛି, ବେଶୀ ସିଝିନି। ତ ଏଇଭଳି ଭାବରେ ଆମେ ଡାଲିକୁ ସିଝେଇବା। ଏବେ ଆମେ କଡ଼େଇରେ କିଛି ତେଲ ଦେଇ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଅଧ ଚାମଚ ଫୁଟଣ ପକାଇବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଫୁଟଣ ଫୁଟି ଆସିଲା ପରେ ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେବା। ଏବେ ଆମେ ସେଥିରେ ଗୋଟେ କଟା ହୋଇଥିବା ପିଆଜ ଦେବା। ଦେଖନ୍ତୁ, ମୁଁ ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କାଟି ଦେଇଛି। ଏବେ ସେଥିରେ ଅଧା ଚାମଚ ଅଦା ଛେଚା ଦେବା ଆଉ ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ କଞ୍ଚା ଲଙ୍କା ଏଡ଼୍ କରିପାରିବେ। ଏଟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଶୁଖିଲା ଲଙ୍କା ଏଡ଼୍ କରିବା। ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଗୋଟେ କଟା ହୋଇଥିବା ଟମାଟୋ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଏଇଭଳି ଭାବରେ କାଟି ଦେଇଛି। ଟମାଟୋକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିବା। ଆପଣ ଯଦି ଚାହିଁବେ ଡାଲିରେ ଏକାଥରେ ଟମାଟୋ ପକାଇକି ସିଝେଇ ପାରିବେ, କିନ୍ତୁ ମୁଁ ଏଠାରେ ଟମାଟୋକୁ ଟିକେ ଭାଜିକି ଡାଲିରେ ଏଡ଼୍ କରିବି। ଆପଣ ଦେଖିପାରୁଥିବେ ଟମାଟୋ ଟିକେ ନରମ ହେଇସାରିଛି ଆଉ ଭାଜି ବି ହେଇଗଲାଣି। ତ ଏବେ ସେଥିରେ କରା ହୋଇଥିବା ନଡ଼ିଆ ଦେବା। ମୁଁ ଏଠାରେ ଅଧା କପ୍ କରା ହୋଇଥିବା ନଡ଼ିଆ ୟୁଜ୍ କରୁଛି। ନଡ଼ିଆ ଏଡ଼୍ କରିସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ଏହାକୁ ଭାଜିବା। ନଡ଼ିଆ ଏଠି ଅପସନାଲ୍, ଆପଣ ଚାହିଁଲେ ନଡ଼ିଆ ୟୁଜ୍ କରିପାରନ୍ତି କିମ୍ବା ନ ବି କରିପାରନ୍ତି, କିନ୍ତୁ ମୁଁ ଏଠାରେ ନଡ଼ିଆ ୟୁଜ୍ କରୁଛି। ନଡ଼ିଆ ଦେବା ଦ୍ୱାରା ଡାଲିରେ ଭଲ ଫ୍ଲେଭର୍ ଆସିଥାଏ ଆଉ ତାହା ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଏବେ ଏଇଟା ଭଲ ଭାବରେ ଭାଜି ହେଇସାରିଲାଣି, ତ ଯେଉଁ ସିଝେଇକି ରଖିଥିଲେ ମସୁର ଡାଲି ଏଥିରେ ଦେଇଦେବା। ଡାଲି ଏଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଡାଲି ଟିକେ ବହଳିଆ ହେଇଯାଇଛି, ତ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ଆପଣ ଚାହିଁଲେ ଡାଲିକୁ ବହଳିଆ ରଖିପାରିବେ, ନହେଲେ ଡାଲିକୁ ଆପଣଙ୍କ ଅନୁସାରେ ପାଣି ଦେଇପାରିବେ। ଆପଣ ଯଦି ଚାହିଁବେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ଏଥିରେ ଅଧା ଚାମଚ ଭଜା ହୋଇଥିବା ଜିରା ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ମିକ୍ସ କରିଦେବା।
ମସୁର ଡାଲି ତିଆରି ହେବାକୁ ବହୁତ କମ୍ ସମୟ ନେଇଥାଏ, ତ ଆପଣ ଏହାକୁ ଘରେ ସହଜରେ ତିଆରି କରିପାରିବେ ଆଉ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ। ଯଦି ଆପଣ ଏଭଳି ସହଜ ଆଉ ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଡାଲିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଆମର ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ମସୁର ଡାଲି। ଆପଣମାନେ ଏହାକୁ ଗରମ ଗରମ ଭାତ ସାଙ୍ଗରେ ଖାଇ ଏହାର ମଜା ନେଇପାରିବେ। ଆପଣମାନଙ୍କୁ ମୋର ଏହି ମସୁର ଡାଲି ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋର ଏହି ରେସିପିଟି ଭଲ ଲାଗିଲା, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଏଭଳି ଭିଡ଼ିଓ ଆପଣମାନେ ସହଜରେ ଦେଖିପାରିବେ।